ବସିଛି ଡାଳରେ ଡାଳରେ ତମ।
କ'ଣ ମୁଁ ତମର ଗୋଟେ ଫଟୋ ନେଇପାରିବି? Smile please. ଆଉ ଗୋଟେ ପୋଜ୍ରେ ଦିଅ। ଦେଖିବ ଫଟୋ କେମିତି ଦେଖିବ? ଭାଇମାନେ, ବାଇଗମାନ, ଭାଇମାନେ, ଭାଇମାନେ, ଏଇ ଗଛଟାକୁ ଦେଖିଛନ୍ତି ଆପଣମାନେ? ଏଇ ଗଛ ଭିତରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରିବେ ଏଇ ଫଳ ମଞ୍ଜିରୁ। ଦେଖେଇବେ? ଏଇ ଦେଖନ୍ତୁ କ'ଣ କହୁଛି ହ୍ୟୁମାନ ସାଗର।
मिस्टर मोदी, इस देश में, इस देश की फिजाओं में
ଆଚ୍ଛା, ମୋଦିଙ୍କ କଥା କୁହାଯାଉଛି କି? ଦେଖନ୍ତୁ ସାଙ୍ଗମାନେ, ୟା ଭିତରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ବାହାରିବେ, ଆମେ ଏବେ ଲାଇଭ୍ ଦେଖେଇବୁ ୟାର।
इनको भी मालूम है कि आपको मोहब्बत पसंद नहीं है। लोगों को डरा कर रखा है भैया। सत्ता चलाने के मैं पावर में हूँ क्योंकि लोग मुझसे
ଆଉ ଏଇଟା ଭଲରେ ହେଇନଥିଲା ୟାର।
नफरत की होती है।
ସରି ଗାଇସ୍, ଭୁଲ ହେଇଗଲା। ଏଇଟା ଭଲରେ ହେଇନି କିମ୍ବା ଅତି ହେଇଯାଇଛି ବୋଲି ମୁଁ ଜାଣିପାରିଲିନି। କଷି ଅଛି ତ ସେଥିଲାଗି ସେ ତାଙ୍କର ଆଖି ଫିଟିନି। ତ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବାହାରି ପାଇଲେନି। ଭାରି ମନ ଦୁଃଖ। ହଉ ଛାଡ଼। କିନ୍ତୁ ଏଇ ଗଛର ଗୋଟେ ଭଲ ଗୁଣ ହେଲା, ୟା ଦାନ୍ତ କାଠି ଯଦି ଆପଣମାନେ ଏଇ ଯେଉଁ ଗଛଟାର ଘଷିବେ, ତାହେଲେ ଆପଣଙ୍କର ଯେଉଁ ମସୁଡ଼ୁ ଯେଉଁ କହନ୍ତିନି, ଦାନ୍ତର ମସୁଡ଼େ, ସେଇଟା ମାନେ ଷ୍ଟ୍ରଙ୍ଗ ହେଇଯିବ ଏଇ ଗଛର ଦାନ୍ତ କାଠି। ଏଇ ଗଛକୁ କ'ଣ କହନ୍ତି ଆପଣମାନଙ୍କ ଆଡ଼େ କମେଣ୍ଟ କରିକି ଜଣାନ୍ତୁ। ଆମ ଆଡ଼େ କହନ୍ତି ବାଇଗବା ଗଛ। କିନ୍ତୁ ଭାଇମାନେ, ବସନ୍ତ ବାବୁ କହିବେ ଆମ ସହିତ ଏବେ କ'ଣ ହେଇଛି। କୁହ ଆଗ, କୁହ ଆଗ, କୁହ କ'ଣ ହେଇଛି।
ଏଇଟା କୋଉ ଥଣ୍ଡା ମାନେ କୋଲ୍ଡ ଡ୍ରିଙ୍କସଟା ଧରିଛି କହିପାରିବ?
ହଁ, ଏଇଟା ଦେଖାଅ ଆଗ।
ହଁ।
ଏଇ ଯୋଉଟା ତ ଏଇଟା ଥମ୍ସଅପ୍ ଧରିଥିବ ନା ଅବଭିୟସଲି।
ଆଉ ନା।
ଏଇଟା ଯେମିତି ଥମ୍ସଅପ୍ ଧରିଛ, ସେଇଟା ବି ସେମିତି ଗୋଟେ ଥମ୍ସଅପ୍ ଧରିଥିବ ନା?
ନା, ଥମ୍ସଅପ୍ ନୁହଁ।
ଆଉ ଦେଖି।
ଗେସ୍ କର, ଗେସ୍ କର।
ଆଚ୍ଛା, ଗେସ୍ କର, ମୁଁ 2 ସେକେଣ୍ଡ ପାଇଁ ଟାଇମ୍ ଦେଉଛି। ହଉ, ତମେ ଏଥର ରିଭିଲ୍ କରିଦିଅ। ଏଥର ରିଭିଲ୍ କରିଦିଅ।
ଦେଖିବ ନା କ'ଣ ଯେ?
ହଁ, ଦେଖେଇବ ବା। ଗାଇସ୍ ଦେଖନ୍ତୁ, ଏଇଟା ଆମେ କିଛି କରିନୁ ଏପର୍ଯ୍ୟନ୍ତ, ଖୋଳ ଅଛି ଭଲରେ, ଠିପି କେହି କିଛି କରିନାହାନ୍ତି। ଦେଖନ୍ତୁ, ପୁରା ଏମିତି ବାହାରୁନି। ଏଇ ଦେଖ, ଠିପି ବାହାରି ଯାଇଥିଲେ ବାହାରି ସାରନ୍ତାନି।
ଏଠି ବି କଢ଼ା ହେଇଛି ସଡନ୍।
ହଁ।
ଆ ଭିତରେ ବି ବାହାର।
ୟାରି ଭିତରୁ ଏଇକ୍ଷଣି ବାହାରିଲା। ଦେଖ, ମାଜା ବୋତଲରେ ଥମ୍ସଅପ୍ ପଇଛି। ଆଉ ଦେଖ, ଏଇଟା କଲେ ବି ଖୁସ୍କିନା ସାଉଣ୍ଡ ହେବ। ଦେଖ, ଦେଖିଲ, ଶଳା ମାଜା ଭିତରେ ଥମ୍ସଅପ୍ ପଇଛି। ଚିୟର୍ସ, ଥମ୍ସଅପ୍ ମାଜା।
ମତେ ଲାଗୁଛି ଇଏ ବାଲା କ'ଣ କହିଲ?
କ'ଣ?
ଲୋକାଲ ବାଲା ବୋଧେ।
ଭାଇମାନେ ଆଉ ଭଉଣୀମାନେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆସି ସନ୍ଧ୍ୟା ହେଇଗଲାଣି। ଏବେ ତାଙ୍କର ଇଞ୍ଜିନିୟରିଂ ଲଗେଇକି ଲାଇଟ୍ ଫାଇଟ୍ କ'ଣ ଗୋଟେ ସେଟଅପ୍ କରୁଛନ୍ତି, ଯାହାଫଳରେ କି ଆମକୁ ଗୋଟେ ଆଚ୍ଛା ସା ଗୋଟେ ଭଲ ଆରୋମା ମିଳିପାରିବ। ଆକ୍ଚୁଆଲି ଭୁଲ ହେଇଗଲା, ଆରୋମା ମାନେ ହେଉଛି ମାନେ ସେ ସ୍ମେଲ୍ ଫେଲ୍ କିଛି ମିଳିବନି, ଗୋଟେ ରୁମ୍ର ଗୋଟେ ଇଏଟେ ମିଳିବ। ଆଉ ଏଠି ବସନ୍ତ ବାବୁ ତାଙ୍କର ରିଲ୍ ଫିଲ୍ ଦେଖାରେ ବ୍ୟସ୍ତ, ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି। ଆଉ ମୁଁ ପଳେଇ ଯାଇଛି ଗୋଟେ ଏଠି ସ୍କ୍ରିପ୍ଟ ଲେଖିବି ବୋଲି। କ'ଣ କରିବି ଭଗବାନ ଜାଣିଥିବେ। ସ୍କ୍ରିପ୍ଟର ନାଁଟା ଦେଖନ୍ତୁ, ବାଙ୍ଗାଲି ବେତାଲା। ଆରେ ୟାର, ଫୋକସ୍ ନାହିଁ। ହଁ, ବାଙ୍ଗାଲି ବେତାଲ। ବଙ୍ଗାଳୀ ବେତାଲର ଷ୍ଟାର୍ଟ ହେଉଛନ୍ତି ସୁକୁମାର ଅଙ୍କଲ। ଏଇଭଳି କଥା। ଆଜି ସ୍କ୍ରିପ୍ଟ ଲେଖା ହେବ, କେବେ ଗୋଟେ ସୁଟ୍ ହେବ ଜଲ୍ଦି, ଯେହେତୁ ଆମକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପ୍ରଡ୍ୟୁସ୍ କରିବାର ଅଛି। ଅଙ୍କଲଙ୍କର ଏଇଟା କ'ଣ, ବାଇଗଣ ତରକାରୀ? ଆଚ୍ଛା, ବେଗୁନ ଝୋଲ। ଅଙ୍କଲ, ତମେ ଏଇଠି ମୋବାଇଲ ଲାଗୁଛ, ବୁଝିଲ? ये आपका ये जो पोजीशन है ना, ये अच्छा दिख रहा है, मतलब ये प्रोफाइल।
पीछे तरफ से।
ଅଙ୍କଲ ବ୍ୟସ୍ତ ଅଛନ୍ତି, ସବୁ ସଫା କରିକି ଏଇକ୍ଷଣି ଖାଇବେ। ସବୁ ଟିକେ ଡିସ୍କସନ୍ କରି ସ୍କ୍ରିପ୍ଟ ଉପରେ। ଏବେ ମୁଁ ଚାଲିଲି ତଳକୁ। ଆଉ 9ଟା ହେଇଛି ସମୟ, 9:30ରେ ଖିଆପିଆ ହେବ। ଆଜି ତ ସୋମବାର, ସାଧା, ଅବଭିୟସଲି ସାଧା ଖିଆ ହେବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଭାରି ଖୁସି ଲାଗିବ। ଆଉ ସବସ୍କ୍ରାଇବର ସଂଖ୍ୟା ବଢ଼ିବ। ବଢ଼ିଲେ କ'ଣ ହେବ, ଆମର ଗୋଟେ ଷ୍ଟ୍ରଙ୍ଗ ଇଏ ବେସ୍ କ୍ରିଏଟ୍ ହେବ ଓଡ଼ିଶାରେ। ଲୋକ ଜାଣିବେ ଯେ ମଙ୍ଗୁ ବାବା ବ୍ଲଗ୍ ବୋଲି କିଛି ଗୋଟେ ଅଛି ଜିନିଷ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। If you enjoy this video, then like and share with your friends and family and write a comment.